ବିହାର ପ୍ରଚାର ମଇଦାନରେ କଂଗ୍ରେସର ଭୋଟ ଚୋରି ଓ ଏଏସ୍ଆଇଆର୍ ପ୍ରସଙ୍ଗ ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି। ଏହାକୁ ଆଧାର କରି ଦଳ ଯେଉଁଭଳି ଭାବରେ ବିଜେପିକୁ ଘେରିଥିଲା, ତାହା ଏବେ ଫସର ଫାଟିଛି। ବିପୁଳ ବହୁମତରେ ବିଜୟୀ ହୋଇଛି ଏନ୍ଡିଏ। ପୂର୍ବରୁ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭୋଟର ଅଧିକାର ଯାତ୍ରା ଏବଂ ନିର୍ବାଚନ କମିଶନଙ୍କ ଭୋଟର ତାଲିକାରେ ସ୍ୱତନ୍ତ୍ର ବ୍ୟାପକ ସଂଶୋଧନକୁ ନେଇ ଚଳାଇଥିବା ଭୋଟ ଚୋରି ପ୍ରସଙ୍ଗ ଅଭିଯାନ ମହାମେଣ୍ଟ ପାଇଁ କୌଣସି କାମରେ ଆସିନଥିଲା। ରାହୁଲଙ୍କ ଭୋଟର ଅଧିକାର ଯାତ୍ରା ଅଗଷ୍ଟ 17ରୁ ଆରମ୍ଭ ହୋଇ ସେପ୍ଟେମ୍ବର 1ରେ ଶେଷ ହୋଇଥିଲା। 16 ଦିନର ଏହି ଯାତ୍ରା 25 ଜିଲ୍ଲାରେ ଚାଲିଥିଲା। ତେବେ ମହାମେଣ୍ଟ ହାରିବାର ପ୍ରମୁଖ କାରଣ କ'ଣ? ତେବେ ସେ ବିଷୟରେ ବିସ୍ତୃତ ଆଲୋଚନା କରିବା। ତେବେ ବିହାର ବିଧାନସଭା ନିର୍ବାଚନର ଫଳାଫଳ ସାମ୍ନାକୁ ଆସିବା ପରେ କ୍ଷମତା ଦଖଲ ଲାଗି ମହାମେଣ୍ଟର ସ୍ୱପ୍ନ ଅଧୁରା ରହିଯାଇଛି। ଆରଜେଡି ପାରମ୍ପରିକ ମୁସଲିମ ଯାଦବ ଭୋଟ ବ୍ୟାଙ୍କ ଉପରେ ଭରସା କରିବା, ଜଙ୍ଗଲ ରାଜ ଟ୍ୟାଗ ଦଳକୁ ଅଡୁଆରେ ପକାଇବା, କଂଗ୍ରେସର ଦୁର୍ବଳ ପ୍ରଦର୍ଶନ ଇତ୍ୟାଦି ମହାମେଣ୍ଟକୁ କମ୍ ଭୋଟ ମିଳିବାର ପ୍ରମୁଖ କାରଣ ସାଜିଥିବା କୁହାଯାଉଛି। ଚଳିତ ଥର ନିର୍ବାଚନରେ ପାରମ୍ପରିକ ମୁସଲିମ ଯାଦବ ଭୋଟ ବ୍ୟାଙ୍କ ଉପରେ ଭରସା କରିବା ଆରଜେଡିକୁ ମହଙ୍ଗା ପଡ଼ିଛି। ମୁସଲିମ ଯାଦବ ସମ୍ପ୍ରଦାୟର ଲୋକେ ରାଜ୍ୟର ଜନସଂଖ୍ୟାର 30% ହୋଇଥିବା ବେଳେ ସେମାନଙ୍କ ସହାୟତାରେ ଦଳ ନିର୍ବାଚନୀ ବୈତରଣୀ ପାର ହେବାକୁ ଯୋଜନା କରିଥିଲା। କିନ୍ତୁ 1990ରେ ଦଳ ପକ୍ଷରୁ ଆରମ୍ଭ ହୋଇଥିବା ଏହି ଫର୍ମୁଲା ଚଳିତ ନିର୍ବାଚନରେ ଫିଟ୍ ହୋଇପାରିନାହିଁ। ସେହିପରି ତେଜସ୍ୱୀ ଯାଦବ ଏଥର ଅତି ପଛୁଆ ବର୍ଗ ଏବଂ ଯୁବବର୍ଗକୁ ନିଜ ଆଡ଼କୁ ଆକର୍ଷିତ କରିବାରେ ବିଫଳ ହୋଇଛନ୍ତି। ଏହି ସବୁ ବର୍ଗର ଭୋଟ ବିଜେପି ଜେଡିୟୁକୁ ମିଳିଛି। ଚଳିତ ନିର୍ବାଚନରେ ତେଜସ୍ୱୀ ଯାଦବ ଆରଜେଡିକୁ ଶାସନ ଉପରେ ଫୋକସ୍ କରୁଥିବା ଏକ ପାର୍ଟି ଭାବରେ ଦର୍ଶାଇବାକୁ ସବୁ ପ୍ରକାରର ପ୍ରୟାସ କରିଥିଲେ। କିନ୍ତୁ 1990-2005 ମଧ୍ୟରେ ଦଳ ବିରୋଧରେ ଲାଗିଥିବା ଜଙ୍ଗଲ ରାଜ ଟ୍ୟାଗ ମହାମେଣ୍ଟ ହୋଇଥିବା ବିରୋଧୀ ସାବ୍ୟସ୍ତ ହୋଇଥିଲା। ସେହି ସମୟରେ ଅପରାଧ, ଅପହରଣ, ଜାତିଗତ ହିଂସା ପ୍ରସଙ୍ଗକୁ ଏନ୍ଡିଏ ନେତା ବାରମ୍ବାର ରାଲିରେ ଉଠାଇଥିଲେ। ବିଶେଷ କରି ବାହୁବଳୀ ନେତା ମହମ୍ମଦ ସାହାବୁଦ୍ଦିନଙ୍କ ଅପରାଧିକ ପ୍ରଭାବକୁ ସେମାନେ ଲୋକଙ୍କୁ ମନେ ପକାଇ ଦେଇଥିଲେ। ଏହା ମହାମେଣ୍ଟର ବିରୋଧରେ ଯାଇଥିଲା। ତେବେ କଂଗ୍ରେସର ଦୁର୍ବଳ ପ୍ରଦର୍ଶନ ମଧ୍ୟ ମହାମେଣ୍ଟର ପରାଜୟ ପଛରେ ଏକ ବଡ଼ କାରଣ ସାଜିଥିଲା। ଦୁର୍ବଳ ସାଂଗଠନିକ ଆଧାର, ଖରାପ ଷ୍ଟ୍ରାଇକ୍ ରେଟ୍ ଯୋଗୁଁ ରାଜ୍ୟରେ 10ଟି ଆସନ ମଧ୍ୟ ଜିତି ପାରିନଥିଲା। ବିହାରରେ ଚଳିତ ବର୍ଷ ଐତିହାସିକ 76.13% ମତଦାନ ରେକର୍ଡ କରାଯାଇଛି। 1951 ମସିହା ପରେ ଏହା ସର୍ବାଧିକ ମତଦାନ। ଏଥିମଧ୍ୟରୁ ମହିଳା ଭୋଟରଙ୍କ ମତଦାନ ହାର 71% ଟପିଥିଲା। ମହିଳାମାନେ ନୀତିଶ କୁମାରଙ୍କ ଭୋଟ ବ୍ୟାଙ୍କ ହୋଇଥିବା ବେଳେ ଏହାଦ୍ୱାରା ଏନ୍ଡିଏକୁ ଫାଇଦା ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।